ରେଙ୍ଗାଲି ତାଲୁକ ପଞ୍ଚାୟତ ସଂଗଠନ ରେଙ୍ଗାଲି ପ୍ରିମିୟର ଲିଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଠାରେ ପ୍ରଥମ ଥର ପାଇଁ ରେଙ୍ଗାଲି ପ୍ରିମିୟର ଲିଗ କ୍ରିକେଟ ମ୍ୟାଚ କରାଯାଇଛି। ଏହା ରେଙ୍ଗାଲି ଅଞ୍ଚଳରେ ଯେହେତୁ ପ୍ରଥମ, ସେଥିପାଇଁ ଖେଳାଳିମାନେ ଉତ୍ସାହ ସହ ଖେଳି ଖୁସି ଅନୁଭବ କରିଥିଲେ। ଏହି ମ୍ୟାଚରେ ଆଠଟି ଦଳ ଭାଗ ନେଇଥିଲେ। ଶେଷ ଦିନ ହୀରାକୁଦ ଏଲିଟ ଏବଂ ରେଙ୍ଗାଲି ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ରେଙ୍ଗାଲି ଟାଇଟନ୍ସ ଦଳ ବିଜୟୀ ହୋଇଥିଲା ଏବଂ 1.5 ଲକ୍ଷ ଟଙ୍କାର ରାଶି ପାଇଥିଲା। ବିଜୟୀ କରିଥିବା ଦଳର ମାଲିକ ଶ୍ରୀଯୁକ୍ତ ହିମାଂଶୁ ମିଶ୍ର ରେଙ୍ଗାଲି ଟାଇଟନ୍ସକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ରେଙ୍ଗାଲି ଆଥଲେଟିକ ଆସୋସିଏସନ ପ୍ରଥମ ଥର ପାଇଁ ସ୍ଥାନୀୟ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇ ତାଙ୍କ ପ୍ରତିଭାକୁ ଲୋକାଲୋଚନକୁ ଆଣି ପାରିଥିବାରୁ ସ୍ଥାନୀୟ ଲୋକେ ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ଆୟୋଜନ କରିଥିବା ସଂଗଠନକୁ ଧନ୍ୟବାଦ ଦେଇଥିଲେ। ଉଦଯାପନୀ ଉତ୍ସବରେ ଜେଏସ୍ଡବ୍ଲ୍ୟୁ ଅଧିକାରୀ ଅନୁପମ ସିହ୍ନା ସାର୍, ପ୍ରମୋଦ ପାତ୍ର ସାର୍, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ରେଙ୍ଗାଲି ସରପଞ୍ଚ, ସାଲାଡ ସରପଞ୍ଚ, ନିଶାନଭଙ୍ଗା ସରପଞ୍ଚ ଏବଂ ରେଙ୍ଗାଲି ଆଥଲେଟିକ ଆସୋସିଏସନର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହିଭଳିଆ ପ୍ରୟାସ ଦ୍ୱାରା ଲୁକ୍କାୟିତ ପ୍ରତିଭାମାନେ ଆଗକୁ ବଢ଼ିପାରିବେ ବୋଲି ମତ ପ୍ରକାଶ କରିଥିଲେ କର୍ମକର୍ତ୍ତାମାନେ।
ଆପଣ ପରିଚୟ
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
କ'ଣ କରିଥିଲେ ଆପଣ, କ'ଣ କେମିତି?
ଆମ ରେଙ୍ଗାଲି ଆଥଲେଟିକ୍ ଆସୋସିଏସନ୍ ତରଫରୁ ପ୍ରଥମ କରି ରେଙ୍ଗାଲି ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର 8ଟା ଟିମ୍ ଯୋଗଦାନ କରିଥିଲେ ଆଉ ସେ 8ଟା ଟିମ୍ରୁ 6ଟା ଟିମ୍ ରେଙ୍ଗାଲିର ମାଲିକ କିଣିଥିଲେ, ଆଉ 2ଟା, ଗୋଟେ ସମ୍ବଲପୁରର ଆଉ ଗୋଟେ ହୀରାକୁଦର। ସେଥିର ଭିତରେ 3ଟା ଲିଗ୍ ମ୍ୟାଚ୍ ମାନ ହେଇଥିଲା, ତିନି ତିନିଟା ସବକର ଲାଗି, ଆଉ ଦୁଇ ଦୁଇଟା ସେମିଫାଇନାଲ୍ ଯାଇଥିଲେ ଆଉ ଗୋଟେ ଫାଇନାଲ୍ ହେଇଥିଲା। ସେଥିରେ ମୁଁ ଗୋଟେ ଟିମ୍ ନେଇଥିଲି, ସେଟାର ନାଁ ହେଉଛି ରେଙ୍ଗାଲି ଟାଇଟନ୍ସ ଟିମ୍ ନିଆହେଇଥିଲା। ଆଉ ସମସ୍ତ 5ଟା ମ୍ୟାଚ୍ ଜିତିକି ଆମେ ଫାଇନାଲରେ ବିଜୟୀ ହେଇଥିଲୁ।
ସାର୍, କେତେ ଦିନର ଏଇଟା ପ୍ରୋଗ୍ରାମ ଥିଲା, କେବେରୁ ଚାଲିଥିଲା ଆଉ କେବେ ଶେଷ ହେଇଥିଲା?
ଏଇଟା ଗତ 30 ତାରିଖରୁ ଆରମ୍ଭ ହେଇଥିଲା ଆଉ 9 ତାରିଖ ଦିନ ଶେଷ ହେଇଥିଲା।
ଆପଣ କ'ଣ କହିବେ, ଏଭଳିଆ ଯେଉଁ ପ୍ରୋଗ୍ରାମ ହେଲା, ଆଗାମୀ ଦିନ ପାଇଁ ଏଇଟା କ'ଣ ଦବ, ମେସେଜ ଦବ ରେଙ୍ଗାଲିବାସୀଙ୍କୁ?
ଆମର ଯେଉଁ ଅଞ୍ଚଳରୁ ନୂତନ ଭାବରେ କ୍ରିକେଟ ଖେଳୁଛନ୍ତି ପିଲାମାନେ, ତାଙ୍କୁ ଏଥିରେ ବହୁତ ଚାନ୍ସ ମିଳିଛି। ଆଗାମୀ ଦିନରେ ଏମାନେ ଆଉ ଆଗକୁ ବଢ଼ିବେ ଆଉ ଆମର ରେଙ୍ଗାଲି ଆଉ କ୍ରିକେଟ ମଧ୍ୟ ଅନୁଷ୍ଠିତ କରିବା ଲାଗି ଆମେମାନେ ସବେ ପ୍ରୟାସ କରିବୁ।
Thank you sir.